ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଇବ୍ରିସିଂ ପଞ୍ଚାୟତରେ ନିର୍ବାଚନ ଉଷ୍ଣତା ଦେଖିବାକୁ ମିଳିଛି। 5 ଜଣ ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ନିର୍ବାଚନ ଲଢୁଥିବା ବେଳେ ଯୁବ ସମାଜସେବୀ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପ୍ରତି ଭୋଟରମାନେ ଅଧିକ ଆକର୍ଷିତ ହେବାର ଲକ୍ଷ୍ୟ କରାଯାଇଛି। ଇବ୍ରିସିଂ, କୋତପୁର, ଗୋଡ଼ସାହି, ସାନିଲୋ, ବରବାରୀ ଓ ବଡ଼ିଲୋ ଗ୍ରାମର ଯୁବକମାନେ ପ୍ରଶାନ୍ତଙ୍କ ପାଇଁ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ବିଗତ 5 ବର୍ଷ ଧରି ନିଜ ପଞ୍ଚାୟତରେ ଲୋକମାନଙ୍କ ସୁଖ ଦୁଃଖରେ ପ୍ରଶାନ୍ତ ଛିଡ଼ା ହୋଇ ଭଲମନ୍ଦ ବୁଝି ଆସୁଥିବା ସ୍ଥାନୀୟ ଯୁବକ ମିଡିଆକୁ ସୂଚନା ଦେଇଛନ୍ତି। ପ୍ରଶାନ୍ତ ନିଶ୍ଚୟ ବିଜୟୀ ହେବେ ବୋଲି ସେମାନେ ଆଶା ପୋଷଣ କରିଛନ୍ତି।
ଯେତିକି ସେବା କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ବୁଲି ଦେଖୁଛୁ, 17ଟା ୱାର୍ଡ଼ରେ ପ୍ରାୟ ତାଙ୍କର ପ୍ରତି ସମର୍ଥନ ବହୁତ ଅଛି। ଆଉ ଆମ ପଞ୍ଚାୟତରେ ତ ବହୁତ ସମସ୍ୟା ଅଛି, ଆଉ ପ୍ରଶାନ୍ତ ଜିତିଲେ ନିଶ୍ଚିତ ସେ ସମସ୍ୟା ସେ ଦୂର କରିବେ।
ପରିଚୟଟେ ଦେବେ?
ତିର୍ତ୍ତୋଲ ବ୍ଲକ ଇବିସି ପଞ୍ଚାୟତ ବଡ଼ିଲ ଗ୍ରାମ ଆମ ଘର। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସ୍ୱାଇଁ।
ଆପଣ ଇବିର ସିଂ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ଯେ କ'ଣ ରହିଛି ଆପଣଙ୍କର ଭବିଷ୍ୟତ ଯୋଜନା?
ଭବିଷ୍ୟତ ଯୋଜନା ଆମର ଇବିସି ପଞ୍ଚାୟତ କିଛି ନାହିଁ। ଆମେ ଏମିତି ଆଜି ଯାଇଥିଲୁ ବୁଲିବା ପାଇଁ, ନର୍ମାଲି ଯାଇଥିଲୁ ବୁଲିବା ପାଇଁ କିଛି ଗାଁ। ଆଜି ଗାଁରେ ଆଜି କିଛି ପାଇଲୁ। ଆମର ବନ୍ଧମୁଣ୍ଡି ଗାଁ ଆମେ ଯାଇଥିଲୁ ଆଜି ପ୍ରଥମ। ଆଜି ଯାଇଥିଲୁ ବନ୍ଧମୁଣ୍ଡି ଗାଁରେ। ଆମେ ଆଜି ପହଞ୍ଚିଲା ପରେ ଦେଖିଲୁ ସେ ଗାଁରେ ରାସ୍ତା ବି ନାହିଁ, ବିଲ କାଦୁଅରେ ଲୋକ ଯିବା ଆସିବା କରୁଛନ୍ତି। ତାଙ୍କୁ ପଚାରିଲା ପରେ ସିଏ ବି କହୁଛନ୍ତି, ଭାଇ, ଯେଉଁ ଭାଇ ସରପଞ୍ଚ ହେଉଛନ୍ତି ସେ ଏମିତି ଯାଉଛନ୍ତି, କହିକିରି ଯାଉଛନ୍ତି, କିଛି ନାହିଁ। ମାଲ ପଡ଼ୁଛି, ମାଲ ଉଠୁଛି, କିନ୍ତୁ ପଇସା କୁଆଡ଼େ ଯାଉଛି, କ'ଣ ହେଉଛି, ରାସ୍ତା ବି ହେଇପାରୁନି। ଆମେ ବି ଅସୁବିଧାରେ ଯିବା ଆସିବା କରୁଛୁ। ସେଥିଲାଗି ଏମିତି ଲାଇଟ୍ ଲାଗୁଛି, ଲାଇଟ୍ ଲାଗୁଛି, ଖୁଣ୍ଟରେ ଲାଇଟ୍ ଲାଗୁଛି, ଲାଇଟ୍ କାଲି ସକାଳୁ ଲାଇଟ୍ ଲିଭୁଛି। କିନ୍ତୁ ଲୋକ ସରପଞ୍ଚକୁ ଫୋନ୍ କଲା ପରେ ସେମାନେ ସେ ଫଳପ୍ରଦ ତା ଦେହରେ ହେଇପାରୁନାହାନ୍ତି।
ତେବେ ଆପଣଙ୍କର ଲକ୍ଷ୍ୟ ରହିଛି ଯେ ଯେତିକି ଆସିଲା ପରେ ଲୋକମାନଙ୍କର ଏଇ ସବୁ ସମସ୍ୟା ସମାଧାନ କରିବେ, ନାଇଁ କି?
ଆଜ୍ଞା, ମୁଁ ତ ସେବା ଲୋକଙ୍କର କରିଛି। କିଛି ଲୋକଙ୍କ ପାଇଁ ବି ମୁଁ ଯାଉଛି, ଯିବା ଆସିବା କରୁଛି। ଯେକୌଣସି କାମ ଯେ ଅସୁବିଧା ସୁବିଧାରେ ପହଞ୍ଚେ, ତାଙ୍କର ଯାହା ଦରକାର ଆମେ ଯାଇକି ପହଞ୍ଚି ପାରୁଛୁ। ବ୍ଲକ ଯାଉଛି, ଏଠିକି ଯାଉଛି, କିଛି ଲୋକଙ୍କର ସେବା ବି ଆମେ କରୁଛୁ। ସେ ଲକ୍ଷ୍ୟ ରଖିଛୁ, ସେବା ବି କରି ଚାଲିବୁ।
ନାଇଁ, ବର୍ତ୍ତମାନ ଦେଖାଯାଉଛି ଯେ ଶାସକ ଦଳ ପଇସା କିଛି ଖର୍ଚ୍ଚ କରିବ ଏବଂ ପ୍ରାୟ ଇଏ କରୁଛନ୍ତି, କିନ୍ତୁ ତମେ କେଉଁ ଇଏ ନେଇକି ଲୋକଙ୍କ ପାଖକୁ ଯିବ?
ଲୋକଙ୍କର ସପୋର୍ଟ କିଛି ଆମ ଉପରେ ଅଛି। ଲୋକ ଚାହୁଁଛନ୍ତି ଆମକୁ, ଲୋକ ଚାହୁଁଛନ୍ତି ଆମକୁ।
କେତୋଟି ୱାର୍ଡ଼ ଏଠି ଅଛି?
ଆମର 17ଟି ୱାର୍ଡ଼ ଅଛି।
ଯେ ପ୍ରତି ୱାର୍ଡ଼ରେ ଆପଣ ଲୋକଙ୍କ ପାଖକୁ ଗଲେଣି, ନାଇଁ କି?
ଆଜ୍ଞା।
ରହୁଛି ଆଶା ଭରସା ଯେ ଲୋକମାନେ ନିଶ୍ଚିତ ଭାବରେ
ଆଜ୍ଞା, ଲୋକଙ୍କର ଆଶା ବହୁତ ଅଛି ଆମ ଉପରେ।
ପରିଚୟଟି ଦେବେ?
ମୋ ନାଁ ପ୍ରଦ୍ୟୁମ୍ନ ନାୟକ, ମୁଁ ବଡ଼ିଲ ଗ୍ରାମ ବଡ଼ିଲ।
ଆପଣଙ୍କର ଗ୍ରାମର ଜଣେ ଯୁବ ଭାଇ ସରପଞ୍ଚ ଭାବରେ ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରଶାନ୍ତ କୁମାର ସ୍ୱାଇଁ।
ସ୍ୱାଇଁ।
ତେବେ ଜଣେ ତାଙ୍କର ସହଯୋଗୀ ବା ବନ୍ଧୁ ହିସାବରେ କେମିତି କ'ଣ ତାଙ୍କୁ ଏଇ ନିର୍ବାଚନରେ ଆପଣମାନେ ସାହାଯ୍ୟ କରିବେ?
ଦେଖନ୍ତୁ, ସେ ପ୍ରାର୍ଥୀ ପଛରେ, କିନ୍ତୁ ପ୍ରଥମ ହେଉଛନ୍ତି ଆମର ବନ୍ଧୁ, ଜଣେ ସମାଜସେବୀ ଆଉ ଭଲ ଲୋକ ବୋଲି ତାଙ୍କୁ ଆମେ ପ୍ରାର୍ଥୀ କରିଛୁ। ସେ ଚାହୁଁନଥିଲେ ରାଜନୀତିକି ଆସିବା ପାଇଁ, ସମାଜ ସେବା କରିବା, କିନ୍ତୁ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ଯେଉଁଟାକି ଆମ ପଞ୍ଚାୟତରେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଅନେକ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଖାସ କରି ଦୁର୍ନୀତି, ବହୁତ ଦୁର୍ନୀତି ଚାଲିଛି। ସେ ଦୁର୍ନୀତିଟାକୁ ରୋକିବା ପାଇଁ ଆମେ ଜଣେ ସଚୋଟ ଆଉ ଭଲ ମଣିଷ ଖୋଜୁଥିଲୁ, ଯାହାକି ଆମ ପ୍ରଶାନ୍ତ ଭାଇଙ୍କ ପାଖରେ ଆମେ ସମସ୍ତେ ପଞ୍ଚାୟତବାସୀ, 17ଟା ୱାର୍ଡ଼ର ଯେଉଁମାନେ ସବୁ ଅଛନ୍ତି ମୁଖ୍ୟ ମୁଖ୍ୟ ଲୋକ ଆଉ ଯୁବପିଢ଼ି ବି, ଖାସ କରି ଯୁବପିଢ଼ିଙ୍କ ବିକାଶ ପାଇଁ କେମିତି ବିକାଶ ହେବ, ପଞ୍ଚାୟତରେ ବିକାଶ ହେବ, ସେଇଟା ହେଉଛି ଆମର ପ୍ରଥମ ମୁଦ୍ଦା ରହିବ। ଏବଂ ପ୍ରଶାନ୍ତ ସ୍ୱାଇଁ କେମିତି ବିପୁଳ ପରିମାଣରେ ଭୋଟ ପାଇ ଜୟଯୁକ୍ତ ହେବେ, ସେଇ ହିସାବରେ ଆମେ ସମସ୍ତଙ୍କ ପଞ୍ଚାୟତର ସମସ୍ତ ଲୋକଙ୍କ ପାଖକୁ ଯିବୁ ଆଉ ଜଣେ ଭଲ ମଣିଷକୁ ପଞ୍ଚାୟତରେ କେମିତି ଆମେ ନୂତନ ଭାବେ
କୁଜଙ୍ଗରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।